ଆନ୍ଧ୍ର ଅନୁପ୍ରବେଶକୁ ରୋକିବା ପାଇଁ କୋଟିଆରେ ଜଗି ରହିଛନ୍ତି ପଟାଙ୍ଗୀ ବିଧାୟକ, ସହଯୋଗ କରୁଛି ସ୍ଥାନୀୟ ପ୍ରଶାସନ। ଓଡ଼ିଶାର କଡ଼ା ଆଭିମୁଖ୍ୟ ଦେଖି ପଳାୟନ କଲେ ଆନ୍ଧ୍ରର ସାଲୁର ବିଧାୟକ ଓ ପ୍ରଶାସନିକ ଅଧିକାରୀ। ଜଟିଳ ହେବାରେ ଲାଗିଛି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ବିବାଦ। ପ୍ରତିମୂର୍ତ୍ତି ହଟାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା ହିମାଂଶୁ ମଲ୍ଲିକ। ଏପଟେ ନବନିର୍ମାଣ କୃଷକ ସଂଗଠନର ଧାରଣା ଜାରି, ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ସୁନାରେ ନିବେଶରୁ ମିଳୁଛି ଭଲ ଆୟ। 5 ବର୍ଷରେ ମିଳିଛି 56% ରିଟର୍ଣ୍ଣ। ଅନ୍ତର୍ଜାତୀୟ ସଂସ୍ଥାର ଆକଳନ, ଆଗାମୀ 5 ବର୍ଷରେ 1 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ 10 ଗ୍ରାମ ସୁନାର ଦର। ଅର୍ଥନୀତିରେ ସୁଧାର ନ ଆସିବା ଯାଏ ସୁନାରୁ ମିଳିବ ସର୍ବାଧିକ ରିଟର୍ଣ୍ଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଘନ ଘନ ବଜ୍ରାଘାତରେ ଗଲା 8 ଜୀବନ। ବାଲେଶ୍ୱରରେ ସର୍ବାଧିକ 5 ଜଣଙ୍କ ମୃତ୍ୟୁ, ମୟୂରଭଞ୍ଜରେ ଜଣେ ଓ ଭଦ୍ରକରୁ 2 ଜଣଙ୍କ ମୃତ୍ୟୁ ସୂଚନା। 3ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସ୍ୱାଧୀନତା ଦିବସ ପାଳନ ପାଇଁ ଜାରି ହେଲା ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ ଗୋଟିଏ ଦିନ ପାଇଁ ସପ୍ତାହାନ୍ତ କଟକଣା କୋହଳ। ପତାକା ଉତ୍ତୋଳନ ପାଇଁ ଏକାଠି ହୋଇପାରିବେ 10 ଜଣ। ଅନ୍ୟ ସବୁ ସ୍ଥାନରେ 20 ଜଣ ଭିତରେ ସୀମିତ ରହିବ ସ୍ୱାଧୀନତା ଦିବସ ପାଳନ। ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 92,50,000 ପରିବାର ହେବେ ଉପକୃତ। ଏବଂ ପୁଅ ଗୋଡ଼ରେ ବେଡ଼ି ପକାଇଛି ମା। ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା କରାଇ ନପାରି ଲୁହା ଶିକୁଳିରେ ବାନ୍ଧି ରଖିଛି ଗରିବ ମା। ସରକାରୀ ସହାୟତାରେ ଚିକିତ୍ସା କରିବା ପାଇଁ ପ୍ରଶାସନକୁ ନିବେଦନ କଲେ ଗ୍ରାମବାସୀ।